ଓଡ଼ିଶାବାସୀ ସବୁ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ନମସ୍କାର। ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ସାନମାନଙ୍କୁ ବହୁତ ବହୁତ ସ୍ନେହ ଆଉ ଆଶୀର୍ବାଦ। ଉତ୍ତରାଧିକାରୀ। ତାହେଲେ ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଡିସେମ୍ବର ମାସର ଶୀତୁଆ ରାତି, ତା ସାଙ୍ଗକୁ ଅଚାନକ ଅଦିନିଆ ମେଘ। ଆଜି କ'ଣ ହେଇଛି କେଜାଣି, ସନ୍ଧ୍ୟାବେଳଠୁ ଘଡ଼ଘଡ଼ି ସହ ଢୁ ଢୁ ହେଇ ବର୍ଷା ଗାଳୁଛି ଯେ ବନ୍ଦ ହେବାର ନାଁ ଧରୁନି। ରାତି ବେଶୀ ହେଇନଥିଲା, ଏଇ 10:30 କି 11ଟା ହେବ, କିନ୍ତୁ ପ୍ରବଳ ବର୍ଷା ଆଉ ତା ସାଙ୍ଗରେ ହାଡ଼ଭଙ୍ଗା ଶୀତ ପାଇଁ ରାସ୍ତାଘାଟ ପୁରାପୁରି ସୁନସାନ ହେଇଯାଇଥାଏ। ହେଲେ ଏସବୁକୁ ଟିକେ ବି ଖାତିର ନ କରି ରାସ୍ତା ଉପରେ ଦ୍ରୁତ ଗତିରେ ଆଗେଇ ଚାଲିଥାଏ ଗୋଟେ କାର୍। କାର୍ ଚଲାଉଥାନ୍ତି ସୁରଞ୍ଜନ ସାମନ୍ତରାୟ। ସୁରଞ୍ଜନଙ୍କର ହାତ ଦିଟା ସିନା କାର୍ର ଷ୍ଟିୟରିଂ ଉପରେ ଥିଲା, ହେଲେ ତାଙ୍କ ଆଖି ଦିଟା ରାସ୍ତା ଉପରେ ଜମା ବି ନଥିଲା। ତାଙ୍କ ମୁହଁ ଦେଖିଲେ ଲାଗୁଥିଲା ଯେମିତି ଗୁଡ଼ାଏ ସମସ୍ୟାର ବୁଢ଼ିଆଣୀ ଜାଲ ଭିତରେ ସେ ଛନ୍ଦି ହେଇଯାଇଛନ୍ତି। ବହୁତ ଚେଷ୍ଟା କଲା ପରେ ବି ନା ସେ ଜାଲକୁ ଛିଣ୍ଡେଇ ପାରୁଛନ୍ତି, ନା ସମସ୍ୟାକୁ ସମାଧାନ କରିବାର କୌଣସି ରାସ୍ତା ବାହାର କରିପାରୁଛନ୍ତି। ହଠାତ୍ କ'ଣ ହେଲା କେଜାଣି, କାର୍ଟା ଗୋଟେ ବିଚିତ୍ର ଶବ୍ଦ କରି ଅଧା ରାସ୍ତାରେ ଷ୍ଟାର୍ଟ ବନ୍ଦ ହେଇଗଲା। ସୁରଞ୍ଜନଙ୍କ ସବୁ ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। କାହିଁ କେତେ ଦୂରରେ ଘୁରି ବୁଲୁଥିବା ତାଙ୍କ ଅବୁଝା ମନଟା ପୁଣି ଥରେ ଫେରି ଆସିଲା ରାସ୍ତା ଉପରେ ବନ୍ଦ ହେଇ ଠିଆ ହେଇଥିବା ତାଙ୍କ କାର୍ ଭିତରକୁ। କାର୍ର ଚାବି ମୋଡ଼ି ପୁଣି ଥରେ ଷ୍ଟାର୍ଟ କରିବା ପାଇଁ ସୁରଞ୍ଜନ ବହୁତ ଚେଷ୍ଟା କଲେ, ହେଲେ କିଛି ଲାଭ ହେଲାନି। ବିରକ୍ତ ହେଇ କାର୍ର ଡୋର୍ ଖୋଲି ବାହାରକୁ ବାହାରି ଆସିଲେ ସୁରଞ୍ଜନ। ବନେଟ୍ ଉଠେଇ କାର୍କୁ ସଜାଡ଼ିବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ଯେଉଁ କାମରେ ଯାହାର କୌଣସି ଅଭିଜ୍ଞତା ନଥାଏ, ସେଇ କାମରେ ସେ ଯେତେବେଳେ ପ୍ରଥମ ଥର ପାଇଁ ହାତ ଦିଏ, ତାକୁ କ'ଣ ସଫଳତା ମିଳେ? ସୁରଞ୍ଜନ ବି ଅସଫଳ ହେଲେ। ଭୀଷଣ ଭାବରେ ଚିଡ଼ି ଉଠିଲେ ନିଜ ଉପରେ। ପିଲାଟି ଦିନରୁ ସୁରଞ୍ଜନ ଜଣେ brilliant student. School, college, university ସବୁ ଜାଗାରେ ଟପର, ଗୋଲ୍ଡ ମେଡାଲିଷ୍ଟ। ଆଉ ଆଜି ସେ ଜଣେ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ। ଜୀବନରେ କେବେ ହାରିବା ଶିଖିନାହାନ୍ତି। ତାଙ୍କର ଗୋଟାଏ ସିଗ୍ନେଚର ଲକ୍ଷ ଲକ୍ଷ ଲୋକଙ୍କର ଭାଗ୍ୟ ବଦଳି ଦେଇଛି। ହେଲେ ସେଇ ସୁରଞ୍ଜନ ଆଜି ବହୁତ ଅସହାୟ ଦେଖାଯାଉଛନ୍ତି। ସାହାଯ୍ୟ ଟିକେ ପାଇବା ଆଶାରେ ଚାରିଆଡ଼କୁ ମୁହଁ ବୁଲେଇ ଚାହିଁଲେ ସୁରଞ୍ଜନ। ହେଲେ ଏମିତି ଗୋଟେ ବର୍ଷା ଭିଜା ଶୀତୁଆ ରାତିରେ ସୁନସାନ ରାସ୍ତା ଉପରେ ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ବା କୋଉଠୁ ଆସିବ? ବୁଡ଼ି ଯାଉଥିବା ଲୋକଟିକୁ କୁଟା ଖିଅଟି ଆଶ୍ରା ଭଳି ସୁରଞ୍ଜନଙ୍କ ନଜର ପଡ଼ିଲା ସାମ୍ନା ଘର ବାଲକୋନିରେ ଜଳୁଥିବା ଲାଇଟ୍ ଉପରେ। ଆଗ ପଛ କିଛି ବି ଚିନ୍ତା ନ କରି ସୁରଞ୍ଜନ ଗେଟ୍ ଖୋଲି ସିଧା ଭିତରକୁ ପଶିଗଲେ। କଲିଂ ବେଲ୍ ମାରିବାର କିଛି ସମୟ ପରେ ମେନ୍ ଡୋର୍ ଖୋଲିଗଲା। ସାମ୍ନାରେ କିଏ ଠିଆ ହେଇଛି ସେଆଡ଼କୁ ନଜର ନ ଦେଇ ମୁହଁ ତଳକୁ ପୋତି କହିଚାଲିଲେ Suranjan, "I am extremely sorry, please don't mind. ମୁଁ ଏଇ ବାଟେ ଯାଉଥିଲି, ହଠାତ୍ ମୋ ଗାଡ଼ିଟା ଖରାପ ହେଇଗଲା। ଏ ସହରରେ ମୁଁ ପୁରାପୁରି ନୂଆ, କାହାକୁ ବି ଚିହ୍ନିନି। ସେଇଥିପାଇଁ ଏତେ ରାତିରେ ଆପଣଙ୍କୁ ଡିଷ୍ଟର୍ବ କଲି। ଆପଣ ଯଦି କାଇଣ୍ଡଲି କୌଣସି ମେକାନିକ୍ର ଫୋନ୍ ନମ୍ବର କି ଆଡ୍ରେସ୍ ଦେଇପାରନ୍ତେ ତାହେଲେ।" ସାମ୍ନାରୁ ଭାସି ଆସିଲା ଗୋଟେ ସୁମଧୁର ସ୍ୱର, "ଆପଣ ବର୍ଷାରେ ପୁରାପୁରି ଭିଜି ଯାଇଛନ୍ତି। ଭିତରକୁ ଆସନ୍ତୁ, ଶୁଖିଲା କପଡ଼ାରେ ପୋଛି ପାଛି ହେଇପଡ଼ିବେ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ।" ଆଶ୍ଚର୍ଯ୍ୟ ହେଲେ ସୁରଞ୍ଜନ। ଏମିତି ଗୋଟେ ପୁରାପୁରି ଅଜଣା ସହରରେ ଏତେ ପରିଚିତ କଣ୍ଠସ୍ୱର। ଧୀରେ ଧୀରେ ମୁଣ୍ଡ ଟେକି ଉପରକୁ ଚାହିଁଲେ ସୁରଞ୍ଜନ। ତାଙ୍କ ସାମ୍ନାରେ ଠିଆ ହେଇଥିଲେ 50ରୁ 52 ବର୍ଷ ବୟସ୍କା ଜଣେ ଭଦ୍ର ମହିଳା। ଶ୍ୟାମଳ ରଙ୍ଗ, ଗୋଲ ମୁହଁ, ଛୋଟ ନାକ ଆଉ ଆଖି ଦିଟା, ଆଖି ଦିଟା ତ ସବୁଠୁ ସୁନ୍ଦର। କଥା କୁହା ଢଳ ଢଳ ଆଖି। 25 ବର୍ଷ, ଦୀର୍ଘ 25 ବର୍ଷ ପରେ ସୁରଞ୍ଜନ ପୁଣି ଥରେ ଦେଖୁଥିଲେ ସୁମିତ୍ରାଙ୍କୁ। ହଠାତ୍ ସୁରଞ୍ଜନଙ୍କ ପାଟିରୁ ବାହାରି ପଡ଼ିଲା, "ସୁମି, ତମେ?" ଅଳ୍ପ ହସିଲେ ସୁମିତ୍ରା। ଏତେ ଦିନ ପରେ ବି ତମେ ମୋତେ ଦେଖୁ ଦେଖୁ ଚିହ୍ନିଦେଲ? ପ୍ରଗଳ୍ଭ ହେଇ ଉଠିଲେ ସୁରଞ୍ଜନ। ମୁଁ ପୁଣି ତମକୁ ଚିହ୍ନି ପାରିବିନି ସୁମି? ମୁଁ ମାନୁଛି ଏଇ 25 ବର୍ଷ ଭିତରେ ଆମ ଚାରିପାଖର ପୃଥିବୀଟା ବହୁତ ବଦଳି ଯାଇଛି, ହେଲେ ତମେ ସେଦିନ ମୋ ପାଇଁ ଯାହା ଥିଲ ଆଜି ବି ସେଇଆ ଅଛ। ଆଜି ବି ମୁଁ ତମକୁ ସୁମି। ବାସ୍। ସୁମିତ୍ରା ବାଧା ଦେଇନଥିଲେ ସୁରଞ୍ଜନ ବୋଧେ ଆହୁରି ବହୁତ କିଛି କହିଥାନ୍ତେ। ଏତେ ରାତିରେ ମେକାନିକ ମିଳିବା ପାଖାପାଖି ଅସମ୍ଭବ। ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ଆଜି ରାତିଟା ମୋ ଘରେ ରହିଯାଅ। ମୁଁ ସକାଳୁ ମେକାନିକ ଡାକି ତମ ଗାଡ଼ି ସଜାଡ଼ିବାର ବ୍ୟବସ୍ଥା କରିଦେବି। କେମିତି ବା ମନା କରିପାରିଥାନ୍ତେ ସୁରଞ୍ଜନ? ଏ ଅନ୍ଧାର ବର୍ଷା ଭିଜା ରାତିରେ ଏମିତି ଗୋଟେ ଅଜଣା ସହରରେ ସୁମିତ୍ରାଙ୍କ ଛଡ଼ା ତାଙ୍କୁ କିଏ ବା ସାହାରା ଦେବ? ଭିତରକୁ ଯାଇ ଦୁଇଟା ଟାୱେଲ ଆଣି ସୁରଞ୍ଜନଙ୍କ ହାତକୁ ବଢ଼ାଇ ଦେଲେ ସୁମିତ୍ରା। ନିଅ, ପୋଛି ହେଇ ବଦଳେଇ ଦିଅ, ମୁଁ ତମ ପାଇଁ କଫି ତିଆରି କରି ଆଣୁଛି। ଆଚ୍ଛା, ତମେ ଆଜିକାଲି କଫି ପିଉଛ ତ, ନା ତମ ଟେଷ୍ଟ ବଦଳିଗଲାଣି? ସୁମିତ୍ରାଙ୍କ ମୁହଁକୁ ନିରେଖି ଚାହିଁଲେ ସୁରଞ୍ଜନ। ବଦଳି ତ ୟା ଭିତରେ ବହୁତ କିଛି ଯାଇଛି ସୁମି, ହେଲେ ତମ ପାଖରେ ବସି ତମ ହାତ ତିଆରି କଫି ପିଇବା, ତମର ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ଗପ ଶୁଣିବା, ଏସବୁକୁ ମୁଁ ଆଜି ବି ବହୁତ ମିସ୍ କରେ। ବହୁତ ମନେ ପଡ଼େ ସେ ଦିନ ସବୁ। ବେଳେବେଳେ ଇଚ୍ଛା ହୁଏ ସମୟ ପୁଣି ଥରେ ପଛକୁ ଲେଉଟି ଯାଆନ୍ତାନି, ସେ ସୁନ୍ଦର ଦିନ ଗୁଡ଼ାକ ପୁଣି ଥରେ ଫେରି ଆସନ୍ତାନି। ସୁରଞ୍ଜନଙ୍କ କଥାର କୌଣସି ଉତ୍ତର ନ ଦେଇ ରୋଷେଇ ଘର ଆଡ଼କୁ ଚାଲିଗଲେ ସୁମିତ୍ରା। ଗୋଟେ ଦୀର୍ଘ ନିଶ୍ୱାସ ନେଇ ଟାୱେଲରେ ପୋଛି ହଉ ହଉ ସୁମିତ୍ରାଙ୍କ ଡ୍ରଇଂ ରୁମ୍ର କାନ୍ଥ ଉପରେ ନଜର ପଡ଼ିଲା ସୁରଞ୍ଜନଙ୍କର। କାନ୍ଥରେ ସୁମିତ୍ରାଙ୍କର ବହୁତ ଗୁଡ଼ାଏ ଫଟୋ ଲାଗିଥିଲା, ଆଉ ସବୁ ଫଟୋରେ ତାଙ୍କ ସାଙ୍ଗରେ ଥିଲା 20-22 ବର୍ଷର ଗୋଟେ ଡେଙ୍ଗୀ ଝିଅ। ଲମ୍ବା ମୁହଁ, ତୀକ୍ଷ୍ଣ ନାକ, ଆଉ ଫଟୋରୁ ଦେଖି ଲାଗୁଥିଲା ରଙ୍ଗ ବି ନିଶ୍ଚୟ ଗୋରା ହେଇଥିବ। ଇଏ କ'ଣ ସୁମିର ଝିଅ? ହେଲେ ଇଏ ତ ଜମା ସୁମି ଭଳିଆ ଦେଖାଯାଉନି। ଇଏ ନିଶ୍ଚୟ ଦେଖିବାକୁ ତା ବାପା ଭଳିଆ। ହେଲେ ଏତେ ଫଟୋ ଭିତରେ ସୁମି ହଜବ୍ୟାଣ୍ଡର କାହିଁ ଗୋଟେ ବି ତ ଫଟୋ ନାହିଁ? ସୁରଞ୍ଜନ ଆଉ ବେଶୀ କିଛି ଭାବିବା ଆଗରୁ ବାମ୍ଫ ଉଠୁଥିବା ଗରମ ଗରମ କଫି କପ୍ଟା ଆଣି ସୁମିତ୍ରା ବଢ଼େଇ ଦେଲେ ତାଙ୍କ ହାତକୁ। କଫି କପ୍ଟା ଓଠରେ ଲଗାଉ ଲଗାଉ ନିଜ ଉତ୍କଣ୍ଠାକୁ ଚାପି ରଖି ନପାରି ପଚାରିଦେଲେ ସୁରଞ୍ଜନ, ସୁମି, ଇଏ ବୋଧେ ତମ ଝିଅ? ମୁଣ୍ଡ ହଲେଇ ହଁ କହିଲେ ସୁମିତ୍ରା। ଆଉ ତମ ହଜବେଣ୍ଡ କାହିଁ? ତାଙ୍କର ଗୋଟେ ବି ଫଟୋ ମୁଁ ଏଠି ଦେଖୁନି। ତମ ବାହାଘର କେବେ ହେଲା? ତମ ହଜବେଣ୍ଡ କୋଉଠି ରହୁଛନ୍ତି? ଏଇଠି ତମ ସାଙ୍ଗରେ ରହୁଛନ୍ତି ନା ବାହାରେ କୋଉଠି ଜବ୍ କରୁଛନ୍ତି? ଅଳ୍ପ ହସିଲେ ସୁମିତ୍ରା, କହିଲେ, ତମେ ବୋଧେ ଆଗରୁ ଭାବିକି ରଖିଥିଲ ଯୋଉଦିନ ମୋ ସାଙ୍ଗରେ ଦେଖାହବ ମୋତେ ଏମିତି ପ୍ରଶ୍ନ ସବୁ ପଚାରିବ, ନୁହଁ? ସୁରଞ୍ଜନ ଟିକେ ଇତସ୍ତତ ହେଇଗଲେ। ନାହିଁ ସୁମି, ଆକ୍ଚୁଆଲି କଥାଟା ସେଇଆ ନୁହଁ। ମୁଁ ତମ ହଜବେଣ୍ଡଙ୍କର କୋଉଠି ଫଟୋ ଗୋଟେ ଦେଖିଲିନି ତ ସେଇଥିପାଇଁ। ରାତି ବହୁତ ହେଲାଣି, ସେଇପଟେ ଗେଷ୍ଟ ରୁମ୍, ଯାଅ ଶୋଇପଡ଼ିବ। ଯାହା ପଚାରିବା କଥା କାଲି ସକାଳେ ପଚାରିବ। ସୁରଞ୍ଜନ ଆଉ କିଛି କହିବା ଆଗରୁ ସୁମିତ୍ରା ଷ୍ଟେୟାର ଦେଇ ଉପରକୁ ଯାଇସାରିଥିଲେ। କଫି କପ୍ଟାକୁ ଡାଇନିଂ ଟେବୁଲ ଉପରେ ରଖିଦେଇ ଗେଷ୍ଟ ରୁମ୍ ଆଡ଼କୁ ଆଗେଇଲେ ସୁରଞ୍ଜନ। ନିଜ ଅବଶ ଶରୀରଟାକୁ ବେଡ୍ ଉପରେ ଶୁଆଇ ଦେଇ ଆଖି ବନ୍ଦ କରିବାକୁ ଚେଷ୍ଟା କଲେ। ହେଲେ ଆଜି ରାତିରେ କ'ଣ ତାଙ୍କ ଆଖିକି ନିଦ ଆସିବ? ସୁରଞ୍ଜନଙ୍କ ଆଖି ଆଗରେ ନାଚିଗଲା ସୁମିତ୍ରାଙ୍କ ସହ ସେ ବିତେଇଥିବା ମୁହୂର୍ତ୍ତ ସବୁ। ଅନେକ ବର୍ଷ ତଳକୁ ଫେରିଗଲେ ସୁରଞ୍ଜନ। +3 science final year, government science college. Physics tuition ସାରି କଲେଜ କ୍ୟାମ୍ପସର ଅଣଓସାରିଆ ରାସ୍ତାରେ ବଏଜ୍ ହଷ୍ଟେଲ ଅଭିମୁଖେ ଫେରୁଥାନ୍ତି ସୁରଞ୍ଜନ। ହଠାତ୍ ସାମ୍ନାରୁ ସାଇକେଲରେ ଆସୁଥିବା ଗୋଟେ ଝିଅ ହଡ଼ବଡ଼େଇ ଯାଇ ସୁରଞ୍ଜନଙ୍କ ସାଇକେଲ ସାଙ୍ଗରେ ତା ସାଇକେଲକୁ ଧକ୍କା କରିଦେଲା। ତଳେ ପଡ଼ିଯାଇ ଖଣ୍ଡିଆ ଖାବରା ହେଇଗଲା ଆଉ ବହୁତ କାନ୍ଦିଲା ବି।
ସେଇଟା ଥିଲା +2 ସେକେଣ୍ଡ ଇୟର ପଢ଼ୁଥିବା ସୁମିତ୍ରା ମହାନ୍ତି ଓରଫ ସୁମି ସହିତ ସୁରଞ୍ଜନଙ୍କର ପ୍ରଥମ ଦେଖା। ପ୍ରଥମ ଦେଖାରେ ହିଁ ସୁରଞ୍ଜନଙ୍କ ହୃଦୟରେ ସୁମିତ୍ରା ଜାଗା ତିଆରି କରିସାରିଥିଲା। ଦିନ ରାତି 24 ଘଣ୍ଟା ପାଠପଢ଼ା ଆଉ କ୍ୟାରିୟରକୁ ନେଇ ବିଜି ରହୁଥିବା ସୁରଞ୍ଜନ ହଠାତ୍ ଟିକେ ବଦଳିଗଲେ। ସୁମିତ୍ରା ସାଙ୍ଗରେ ଟିକେ କଥା ହେବା ପାଇଁ, ତାକୁ ଟିକେ ଦେଖା କରିବା ପାଇଁ ସବୁବେଳେ ସୁଯୋଗ ଖୋଜିଲେ। ଆଉ ଦିନେ ସୁଯୋଗ ଦେଖି ସୁମିତ୍ରାକୁ ନିଜ ମନ କଥା ବି କହିଦେଲେ। ହେଲେ ସୁମିତ୍ରା ସିଧା ସିଧା ମନା କରିଦେଲା। ସେ କଲେଜ ଆସିଛି ପାଠ ପଢ଼ିବା ପାଇଁ, ଜୀବନରେ କିଛି କରିବା ପାଇଁ, ପ୍ରେମରେ ପଡ଼ି ସମୟ ନଷ୍ଟ କରିବା ପାଇଁ ନୁହଁ। ହେଲେ ସୁରଞ୍ଜନ ହାର ମାନିଲେନି, ନିଜ ଚେଷ୍ଟା ଜାରି ରଖିଲେ। ଆଉ ଦିନେ ସଫଳ ବି ହେଲେ। ଯେଉଁଦିନ ସୁମିତ୍ରା ତାଙ୍କୁ ହଁ କହିଲା, ସେଦିନ ତ ସୁରଞ୍ଜନ ଖୁସିରେ ପୁରା ପାଗଳଙ୍କ ଭଳିଆ ନାଚିଥିଲେ। ଆଉ ତାଙ୍କୁ ଏମିତି ଅବସ୍ଥାରେ ଦେଖି ସୁମିତ୍ରା ବି ସେଦିନ ବହୁତ ହସିଥିଲା। କଲେଜ ସରିବା ପରେ ସୁରଞ୍ଜନ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେଲେ। ଆଉ ସୁମିତ୍ରା ବାଛିଲା ନର୍ସିଂ ଫିଲ୍ଡକୁ। ପିଲାଟି ଦିନରୁ ସୁମିତ୍ରାର ସେବା ମନୋବୃତ୍ତି। ରାସ୍ତାରେ ଘାଟରେ ଯୋଉଠି ବି ଦୁଃଖୀ ରଙ୍କି ରୋଗୀଙ୍କୁ ଦେଖୁଥିଲା, ସିଧା ସାଙ୍ଗରେ ନିଜ ଘରକୁ ନେଇ ଆସୁଥିଲା। ଭଲ ହେବା ପର୍ଯ୍ୟନ୍ତ ତାଙ୍କ ସେବା କରୁଥିଲା। ସେଇଥିପାଇଁ ବୋଧେ ସେ ନର୍ସିଂକି ନିଜ କ୍ୟାରିୟର ରୂପରେ ବାଛିଲା। ସାରା ଜୀବନ ସେ ଦୁଃଖୀ ରଙ୍କି ଗରିବ ରୋଗୀମାନଙ୍କର ସେବା କରିବାକୁ ଚାହୁଁଥିଲା। ସେଇଥିପାଇଁ ତାକୁ ଆନନ୍ଦ ମିଳୁଥିଲା। ସେପଟେ ସୁରଞ୍ଜନ ବି ସିଭିଲ ସର୍ଭିସ ଏକ୍ଜାମ କ୍ରାକ୍ କରି ଡେପୁଟି କଲେକ୍ଟର ଭାବରେ ପୋଷ୍ଟିଂ ହେଲେ। ଆଉ ଯେଉଁଦିନ ସିଏ ସୁମିତ୍ରାଙ୍କ ସାଙ୍ଗରେ ଥିବା ତାଙ୍କ 10 ବର୍ଷର ସମ୍ପର୍କକୁ ସ୍ୱୀକୃତି ଦେବା ପାଇଁ ମା ଗାୟତ୍ରୀ ଦେବୀଙ୍କ ସାମ୍ନାରେ ମୁହଁ ଖୋଲିଲେ, ସେଦିନ ହଠାତ୍ ରାଗରେ ଗର୍ଜନ କରି ଉଠିଲେ ଗାୟତ୍ରୀ ଦେବୀ, ପାଠ ପଢ଼ି ବଡ଼ ଅଫିସର ହେଇଗଲୁ ବୋଲି କ'ଣ ତୁ ନିଜ ବଂଶ ପରମ୍ପରା, ଆଭିଜାତ୍ୟ ସବୁକିଛି ଭୁଲିଗଲୁ? ଗୋଟାଏ ଅଲଗା ଜାତିର ଆଭିଜାତ୍ୟହୀନ ଝିଅ ସାମନ୍ତରାୟ ପରିବାରର ବୋହୂ ହେଇପାରିବ ବୋଲି ତୁ ଭାବିପାରିଲୁ କେମିତି? ମୁଁ ସୋମନାଥ ରାୟ ଚୌଧୁରୀଙ୍କ ଝିଅ ଅଳକା ସହିତ ତୋ ବାହାଘର ଫାଇନାଲ କରିସାରିଛି, ଆଉ ଏଇଟା ମୋ ଫାଇନାଲ ଡିସିସନ। ଜୀବନରେ କେବେ ବି ମାଙ୍କ ଆଗରେ ମୁହଁ ଖୋଲି ନଥିବା ସୁରଞ୍ଜନ ସେଦିନ ବି ଚୁପ୍ ରହିଲେ। ମାଙ୍କ ଆଦେଶ ଆଗରେ ସୁମିତ୍ରାଙ୍କ ସହିତ ଥିବା ତାଙ୍କ 10 ବର୍ଷର ମଜବୁତ ସମ୍ପର୍କଟା ଧୀରେ ଧୀରେ ହୁଗୁଳା ହେବାକୁ ଲାଗିଲା। ଯେଉଁଦିନ ସୁରଞ୍ଜନ ନିଜ ଭିତରେ ସାହସକୁ ଠୁଳ କରି ସୁମିତ୍ରା ଆଗରେ ନିଜ ଅସହାୟତା ପ୍ରକାଶ କଲେ, ସେଇଦିନ 10 ବର୍ଷ ଭିତରେ ପ୍ରଥମ ଥର ପାଇଁ ସିଏ ସୁମିତ୍ରାର ଗୋଟେ ଅଲଗା ରୂପ ଦେଖିଲେ। କେବେ ବି ବଡ଼ ପାଟିରେ କଥା କହୁନଥିବା ସୁମିତ୍ରା ସେଦିନ ହଠାତ୍ ବହୁତ ଜୋରେ କାନ୍ଦି ଚିତ୍କାର କରି ଉଠିଲା, ବାଢ଼େଇ ଛାଟି ହେଲା। କହିଲା, ମୁଁ ଯାଇଥିଲି ତମ ପାଖକୁ, ମୁଁ କହିଥିଲି ତମକୁ ମତେ ଭଲ ପାଅ। ଦିନେ ନୁହଁ, 2 ଦିନ ନୁହଁ, ମାସେ ନୁହଁ, ପୁରା 11 ମାସ 18 ଦିନ ତମେ ମତେ ରିକ୍ୱେଷ୍ଟ କଲା ପରେ ମୁଁ ତମକୁ ହଁ କହିଥିଲି। ଆଉ ଆଜି ତମେ ତମ ମାଙ୍କର ପତିଏ କଥାରେ ଆମ 10 ବର୍ଷର ସମ୍ପର୍କକୁ ଭାଙ୍ଗି ଦେବାକୁ ଚାହୁଁଛ? ଆରେ ତମର ଯଦି ତମ ମାଙ୍କ କଥାରେ ସବୁ କିଛି କରିବାର ଥିଲା, ତାହେଲେ ମତେ ଭଲ ପାଇବା ଆଗରୁ ତମ ମାଙ୍କୁ ପଚାରିଲନି କାହିଁକି? କାହିଁକି ମୋ ସାଙ୍ଗରେ ଏମିତି କଲ? ମୁଁ ଏବେ କଣ କରିବି? କୁଆଡ଼େ ଯିବି? କାହାକୁ ବିଶ୍ୱାସ କରିବି? ବହୁତ କଷ୍ଟ କଷ୍ଟ ପ୍ରଶ୍ନର ଉତ୍ତର ଦେଇ ସିଭିଲ ସର୍ଭିସ ଏକ୍ଜାମ କ୍ରାକ୍ କରିଥିବା ସୁରଞ୍ଜନଙ୍କ ପାଖରେ ସୁମିତ୍ରାଙ୍କର କୌଣସି ଗୋଟିଏ ପ୍ରଶ୍ନର ବି ଉତ୍ତର ନଥିଲା। ଯେଉଁଦିନ ସିଏ ଅଳକାକୁ ବାହା ହେବା ପାଇଁ ବରବେଶ ହେଇ ଗାଡ଼ିରେ ବସିଲେ, ସେଦିନ ସୁମିତ୍ରାର ବେଷ୍ଟ ଫ୍ରେଣ୍ଡ ଲିପି ଗୋଟେ ଲୋଚା କୋଚା କାଗଜ ନେଇ ତାଙ୍କ ହାତରେ ଗୁଞ୍ଜିଦେଲା ତାଙ୍କ ସୁମିର ଶେଷ ଚିଠି। ଭାରାକ୍ରାନ୍ତ ମନରେ ମୋଡ଼ି ମାଡ଼ି ହେଇଯାଇଥିବା କାଗଜଟାକୁ ସିଧା କରି ପଢ଼ିବାକୁ ଲାଗିଲେ ସୁରଞ୍ଜନ। ସୁମିତ୍ରା ଦେଖିବାକୁ ଯେମିତି ସୁନ୍ଦର, ତା ଅକ୍ଷର ଗୁଡ଼ାକ ବି ଠିକ୍ ସେମିତି ବହୁତ ସୁନ୍ଦର। ସୁମିତ୍ରା ଲେଖିଥିଲା, ମୁଁ ଆଜି ଏ ସହର ଛାଡ଼ି ବହୁତ ଦୂରକୁ ଚାଲି ଯାଉଛି। ସେଦିନ ରାଗରେ ମୁଁ ତମକୁ ବହୁତ କଥା କହିଥିଲି, ତମ ମନରେ ବହୁତ କଷ୍ଟ ଦେଲି। ପାରିବ ଯଦି ମତେ କ୍ଷମା କରିଦବ। ମୁଁ ଯୋଉଠି ବି ରହେ, ଯେମିତି ବି ରହେ, କେବେ ବି ତମର ଅମଙ୍ଗଳ ଚାହିଁବିନି। ଠାକୁରଙ୍କୁ ସବୁବେଳେ ଡାକିବି ସେ ତମକୁ ଭଲରେ ରଖନ୍ତୁ। ୟା ଭିତରେ ବିତି ଯାଇଛି ଦୀର୍ଘ 25 ବର୍ଷ। ଚାକିରିର ବ୍ୟସ୍ତତା, ପରିବାର ଜଞ୍ଜାଳ ଭିତରେ ବୁଡ଼ି ରହି ସୁରଞ୍ଜନ ପାଖାପାଖି ସୁମିତ୍ରାଙ୍କୁ ଭୁଲି ଯାଇଥିଲେ। ହେଲେ ସମୟ ଆଜି ଏତେ ବର୍ଷ ପରେ ପୁଣି ଆଣି ତାଙ୍କୁ ଠିଆ କରିଦେଲା ତାଙ୍କ ସୁମି ପାଖରେ। ଏହା ପଛରେ କଣ ଉଦ୍ଦେଶ୍ୟ ଥାଇପାରେ ଭଗବାନଙ୍କର? ହଠାତ୍ କବାଟର ଠକ୍ ଠକ୍ ଶବ୍ଦରେ ଭାବନା ରାଜ୍ୟରୁ ଫେରି ଆସିଲେ ସୁରଞ୍ଜନ। ପୁରୁଣା ସ୍ମୃତି ସବୁ ରୋମନ୍ଥନ କରୁ କରୁ କେତେବେଳେ ଯେ ରାତି ପାହି ସକାଳ ହେଇଯାଇଥିଲା ସେ ନିଜେ ବି ଜାଣିପାରିନଥିଲେ। ଉଠି ଯାଇ କବାଟ ଖୋଲିଲେ ସୁରଞ୍ଜନ। ସାମ୍ନାରେ ଠିଆ ହେଇଥିଲେ ସୁମିତ୍ରା। ତମ ମୁହଁ ଦେଖି ଲାଗୁଛି ତମେ ବୋଧେ ରାତି ସାରା ଶୋଇନ। ନୂଆ ଜାଗା ପାଇଁ ବୋଧେ ଭଲରେ ନିଦ ହେଲାନି ନୁହଁ? ମୁଁ ମେକାନିକ ଡାକି ଦେଇଛି, ସେ ବାହାରେ ତମ ଗାଡ଼ି ଠିକ୍ କରୁଛି। ତମେ ଫ୍ରେଶ୍ ହେଇକି ଡାଇନିଂ ଟେବୁଲକୁ ଆସ, ମୁଁ ବ୍ରେକଫାଷ୍ଟ ରେଡ଼ି କରୁଛି। ସୁରଞ୍ଜନ ଯାଇ ବସିଲେ ଡାଇନିଂ ଟେବୁଲରେ। ତାଙ୍କ ସାମ୍ନାରେ ଥୁଆ ହେଇଥିଲା ପରିବା ପକା ହେଇଥିବା ସୁଜି ଉପମା, ମଟର ଘୁଗୁନି ଆଉ ତା ସାଙ୍ଗରେ ଗୋଟେ ଅଣ୍ଡା ଆମଲେଟ୍। ସୁରଞ୍ଜନଙ୍କର ସବୁଠୁ ପ୍ରିୟ ବ୍ରେକଫାଷ୍ଟ। ସୁମିତ୍ରା ଏସବୁ ନିଜ ହାତରେ ତିଆରି କରି ସବୁଦିନ ସୁରଞ୍ଜନଙ୍କ ପାଇଁ ନେଇକି ଆସୁଥିଲା। ସେ ଲଞ୍ଚ ଆଉ ଡିନର ଆଉ କୋଉଠି ବି କରନ୍ତୁ, କିଛି କଥା ନାହିଁ, କିନ୍ତୁ ସବୁଦିନ ସକାଳେ ସୁମିତ୍ରା ହାତରୁ ଏଇ ବ୍ରେକଫାଷ୍ଟ କରିବାଟା ଥିଲା ତାଙ୍କର ଧରାବନ୍ଧା ରୁଟିନ୍। ଏଇ ଦୀର୍ଘ 25 ବର୍ଷ ଭିତରେ ସୁରଞ୍ଜନ ତ ସୁମିତ୍ରାଙ୍କୁ ପାଖାପାଖି ଭୁଲି ଯାଇଥିଲେ, ହେଲେ ସୁମିତ୍ରା ସେ ଆଜି ବି ମନେ ରଖିଛନ୍ତି ସୁରଞ୍ଜନ କ'ଣ ଖାଇବାକୁ ଭଲ ପାଆନ୍ତି। ନିଜକୁ ଭାରି ଦୋଷୀ ଦୋଷୀ ଲାଗିଲା ସୁରଞ୍ଜନକୁ। ସେ କିଛି ଗୋଟେ କହିବାକୁ ଯାଉଥିଲେ, ହଠାତ୍ ଏତିକି ବେଳେ ଷ୍ଟେୟାର ଦେଇ ଏକରକମ ଦୌଡ଼ି ଦୌଡ଼ି ଆସିଲା ସୁମିତ୍ରାଙ୍କ ସହିତ ଫଟୋରେ ଥିବା ସେ ଡେଙ୍ଗୀ ଝିଅଟା। ଯିବାକୁ ବାହାରିଲେ ସୁରଞ୍ଜନ। ସୁମି, ଏତେ ବର୍ଷ ପରେ ତମକୁ ଦେଖିଲି, ତମେ ଭଲରେ ଅଛ, ମତେ ବହୁତ ଭଲ ଲାଗିଲା। ହେଲେ ଯିବା ଆଗରୁ ତମ ହଜବ୍ୟାଣ୍ଡଙ୍କ ବିଷୟରେ ଯଦି କିଛି ଜାଣିପାରିଥାନ୍ତି ତାହେଲେ ଆହୁରି ଭଲ ଲାଗିଥାନ୍ତା। ହଠାତ୍ ଖିଲି ଖିଲି ହସି ଉଠିଲେ ସୁମିତ୍ରା। ତମେ ବି ନା ସୁରଞ୍ଜନ, କଲେଜରେ ପଢିଲା ବେଳେ ଯେମିତି ଜିଦିଆ ଥିଲ, ଆଜି ବି ଠିକ୍ ସେମିତି ଜିଦିଆ ଅଛ। ଯୋଉ କଥା ପଛରେ ଲାଗିଥିବ ଯେ ଲାଗିଥିବ। ଆରେ ବାବା, ମୁଁ ତ ବାହା ହେଇନି, ମୋର ହଜବ୍ୟାଣ୍ଡ ଆସିବେ କୋଉଠୁ? ଚମକି ପଡ଼ିଲେ ସୁରଞ୍ଜନ। ତମେ ବାହା ହେଇନ? ତାହେଲେ ଉନ୍ନତି? ସିଏ ମୋରି ଝିଅ। ମୁଁ ସିନା ମୋ ନିଜ ଗର୍ଭରୁ ତାକୁ ଜନ୍ମ ଦେଇନି, ହେଲେ ତାକୁ ସ୍ନେହ ମମତା ଦେଇ କୋଳେଇ କାଖେଇ ମୁଁ ବଡ଼ କରିଛି। ଆଉ ତାର ପ୍ରକୃତ ବାପା ମା? ଅଳ୍ପ ହସିଲେ ସୁମିତ୍ରା। ଉନ୍ନତିକୁ ଦେଖିଲା ପରେ ତମେ କଣ କିଛି ଜାଣିପାରୁନ ସୁରଞ୍ଜନ? ଗୋରା ରଙ୍ଗ, ଲମ୍ବା ମୁହଁ, ତୀକ୍ଷ୍ଣ ନାକ। ଥରେ ଆଇନା ସାମ୍ନାରେ ଠିଆ ହେଇ ନିଜକୁ ଦେଖିଲ, ଉନ୍ନତି ପୁରା ତମ ସହିତ ମିଶି ଯାଉନି? ବଡ଼ ବଡ଼ ଆଖି କରି ସୁମିତ୍ରାଙ୍କୁ ଚାହିଁଲେ ସୁରଞ୍ଜନ। ତାଙ୍କ ପାଟିରୁ କଥା ବାହାରୁ ନଥିଲା। ହଁ ସୁରଞ୍ଜନ, ଉନ୍ନତି ତମରି ଝିଅ। ହଠାତ୍ ବହୁତ ଜୋରରେ ପାଟି କରି ଚିତ୍କାର କଲେ ସୁରଞ୍ଜନ। ଉନ୍ନତି ଯଦି ମୋ ଝିଅ, ତାହେଲେ ତମେ ତା ଆଗରେ ମୋ ପରିଚୟ କାହିଁକି ଲୁଚେଇଲ? କାହିଁକି ତାକୁ କହିଲ ମୁଁ ତାର ଅଙ୍କଲ? ତମେ ବି ବଡ଼ ଅଦ୍ଭୁତ ଜୀବ ସୁରଞ୍ଜନ। ଏତେ ପାଠଶାଠ ପଢିଛ, ବଡ଼ ଅଫିସର ହେଇଛ, ହେଲେ ତମ ମୁଣ୍ଡରେ ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ। କଣ କହିଥାନ୍ତି ମୁଁ ଉନ୍ନତିକୁ? ହଁ, ଏଇ ଲୋକଟା ହଉଛି ସୁରଞ୍ଜନ ସାମନ୍ତରାୟ, ତୋ ବାପା, ଯିଏ ଦିନେ ତତେ ତୋ ମା କୋଳରୁ ଚୋରେଇ ନେଇ ଅନାଥ ଆଶ୍ରମରେ ଛାଡ଼ିଦେବାକୁ ବସିଥିଲା? ଆଶ୍ଚର୍ଯ୍ୟ ହେଇଗଲେ ସୁରଞ୍ଜନ। ନିଆଁରେ ପାଣି ପଡ଼ିଲା ଭଳି ପୁରାପୁରି ଚୁପ୍ ହେଇଗଲେ। କଣ ଭାବୁଛ, ଏସବୁ କଥା ମୁଁ କେମିତି ଜାଣିଲି? ସୁରଞ୍ଜନ, ଉନ୍ନତି ହେଉଛି ତମର ଆଉ ଅଳକାର ଝିଅ। ଅଳକା ଯୋଉ ହସ୍ପିଟାଲରେ ତାକୁ ଜନ୍ମ ଦେଇଥିଲା, ମୁଁ ସେଇଠି ନର୍ସ ଥିଲି। ଉନ୍ନତି ଜନ୍ମ ହେଲା ପରେ ତମ ମା ତମକୁ ଯାହା ଯାହା କହିଥିଲେ ମୁଁ ସବୁ ଶୁଣିଥିଲି। ପୁଣି ଥରେ ଅନେକ ବର୍ଷ ତଳକୁ ଫେରିଗଲେ ସୁରଞ୍ଜନ। ଅଳକା ଯେବେ ହସ୍ପିଟାଲରେ ଝିଅଟିଏ ଜନ୍ମ ଦେଲା, ଗାୟତ୍ରୀ ଦେବୀ ଜମା ବି ଖୁସି ନଥିଲେ। ସୁରଞ୍ଜନକୁ ଗୋଟେ କୋଣକୁ ଡାକି ନେଇ କହିଲେ, ଶୁଣ ସୁର, ମୋର ନାତୁଣୀ ନୁହଁ, ନାତି ଦରକାର। ସାମନ୍ତରାୟ ବଂଶର ଉତ୍ତରାଧିକାରୀ ଦରକାର। ଏବେ ଅଳକାର ଚେତା ନାହିଁ। ତୁ ଗୋଟେ କାମ କର, ଏ ଛୁଆକୁ ନେଇ କୋଉ ଅନାଥ ଆଶ୍ରମରେ ଛାଡ଼ିଦେ। ଅଳକାର ଚେତା ଫେରିଲା ପରେ ଆମେ ତାକୁ କହିଦେବା ତାର ଗୋଟେ ମଲା ଛୁଆ ଜନ୍ମ ହୋଇଥିଲା ବୋଲି, ବୁଝିଲୁ? ଆଖିରୁ ଲୁହ ପୋଛିଲେ ସୁରଞ୍ଜନ। ସୁମିତ୍ରା ପୁଣି କହିବାକୁ ଆରମ୍ଭ କଲେ, ବାପା ମା ବଞ୍ଚି ଥାଉ ଥାଉ ଗୋଟେ ଛୁଆକୁ ଅନାଥ ଆଶ୍ରମକୁ ଯିବା ପାଇଁ ମୁଁ କେମିତି ଦେଇପାରିଥାନ୍ତି? ମୁଁ ତାକୁ ସାଙ୍ଗରେ ନେଇ ଆସିଲି। ସେଇଦିନ ସେ ହସ୍ପିଟାଲ, ସେ ସହର ସବୁ ଛାଡ଼ିଦେଲି। ମୋ ଝିଅ ଏବେ ବହୁତ ଖୁସିରେ ଅଛି। ମୁଁ ତାକୁ ଏତିକି ଟିକେ ବି ଦୁଃଖ ଦେଇପାରିବିନି। ତମେ କ'ଣ ଭାବୁଛ ସୁରଞ୍ଜନ? ଉନ୍ନତି ଯେତେବେଳେ ଜାଣିବ ତମେ ତାର ବାପା, ସେ ଖୁସିରେ ତମ ପାଖକୁ ଦୌଡ଼ି ଆସିବ, ତମକୁ ଜାବୁଡ଼ି ଧରି ବାପା ବାପା ଡାକିବ? ନାହିଁ ସୁରଞ୍ଜନ, ନାହିଁ, ସେମିତି କିଛି ବି ହବନି। ବରଂ ସେ ତମକୁ ଘୃଣା କରିବ, ବହୁତ ଘୃଣା। ଜୀବନରେ ଆଉ କେବେ ବି ତମ ମୁହଁ ଦେଖିବାକୁ ଚାହିଁବନି। ଦିନେ ତମେ ମୋର ନିଜର ଥିଲ, ଆଉ ଆଜି ଉନ୍ନତି ମୋ ପାଇଁ ସବୁ କିଛି। ନା ମୁଁ ତମକୁ କଷ୍ଟ ଦେଇପାରିବି, ନା ମୋ ଝିଅର ଶୁଖିଲା ମୁହଁ ଦେଖିପାରିବି। ଦୀର୍ଘ ଏତେ ବର୍ଷ ପରେ ସମୟ ପୁଣି ଥରେ ତମକୁ ଆଣି ମୋ ସାମ୍ନାରେ ଠିଆ କରିଦେଇଛି। ଏଇଟା ବୋଧେ ଗୋଟେ ସଂଯୋଗ। ଜୀବନରେ କେବେ ବି ମୁଁ ତମକୁ ସତ ଲୁଚେଇବାକୁ ଚାହୁଁନଥିଲି, ସେଇଥିପାଇଁ ଆଜି ତମକୁ ସବୁ ଖୋଲିକି କହିଦେଲି। ହେଲେ ତମେ ମୋ ପାଖରୁ ୟାଠୁ ଅଧିକା କିଛି ଆଶା ରଖିବନି। ଏବେ ତମେ ଯାଅ ସୁରଞ୍ଜନ, ଭାବିନବ ତମେ ସେଇଦିନ ହିଁ ଉନ୍ନତିକି ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲ। ଜୀବନରେ ତମର ତାକୁ ଆଉ କେବେ ବି ଫେରି ପାଇବାର ନାହିଁ। ଯାଅ ସୁରଞ୍ଜନ, ଯାଅ ତମେ। ଲୁହ ଭିଜା ଆଖି ଆଉ ଥର ଥର ଓଠରେ ମୁହଁ ଖୋଲିଲେ ସୁରଞ୍ଜନ। ତମେ ଠିକ କହିଛ ସୁମି, ପୁରାପୁରି ଠିକ। ମୁଁ ତ ଉନ୍ନତିର ବାପା ହେବାର ଯୋଗ୍ୟତା ସେଇଦିନ ହରେଇ ଦେଇଥିଲି, ଯୋଉଦିନ ମା କଥାରେ କୌଣସି ପ୍ରତିବାଦ ନ କରି ମୁଁ ତାକୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେବା ପାଇଁ ରାଜି ହେଇଯାଇଥିଲି। ମୋ ମାର ତ ନାତି ଦରକାର ଥିଲା, ସାମନ୍ତରାୟ ବଂଶର ଉତ୍ତରାଧିକାରୀ ଦରକାର ଥିଲା। କାହିଁ ଗୋଟେ ପୁଅ କଣ ଖାଲି ବଂଶର ଉତ୍ତରାଧିକାରୀ ହେଇପାରିବ? ଝିଅଟି ହେଇପାରିବନି? ଉନ୍ନତି ଜନ୍ମ ହେବାର 2 ବର୍ଷ ପରେ ଅଳକା କୋଳକୁ ପୁଅଟିଏ ଆସିଲା। ବହୁତ ଖୁସି ହେଇଥିଲା ସେଦିନ ମୋ ମା, କାହିଁକି ନା ତାକୁ କୁଆଡ଼େ ତା ବଂଶର ଉତ୍ତରାଧିକାରୀ ମିଳିଗଲା, ଯିଏ ବଂଶର ଆଭିଜାତ୍ୟ ପରମ୍ପରାକୁ ରକ୍ଷା କରିବ, ବଂଶକୁ ଆଗକୁ ବଢ଼େଇବ। ସାମନ୍ତରାୟ ବଂଶର ସେଇ ଉତ୍ତରାଧିକାରୀ ଏହି ସହରର ସବୁଠୁ ବଡ଼ ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟ। ଲାଷ୍ଟ ୱିକ୍ରେ କଲେଜ ଗଣ୍ଡଗୋଳରେ ସିଏ ସେ ତାର ଗୋଟେ ଜୁନିୟରକୁ ମର୍ଡର କରିଦେଇଛି। ସାମନ୍ତରାୟ ବଂଶର ଆଭିଜାତ୍ୟକୁ ବହୁତ ଉପରକୁ ନେଇଯାଇଛି। ଚମକି ପଡ଼ିଲେ ସୁମିତ୍ରା। ତମେ ଇଏ କ'ଣ କହୁଛ ସୁରଞ୍ଜନ? ହଁ ସୁମି, ଏଇଟା ହିଁ ସତ। ନେକ୍ସଟ ୱିକ୍ରେ ତା କେସ୍ର ହିୟରିଂ, ସେଇ ମ୍ୟାଟରରେ ଓକିଲଙ୍କ ସହିତ କଥା ହେବା ପାଇଁ ମୁଁ ଏଠିକି ଆସିଛି। ଯିଏ ବଂଶର ଆଭିଜାତ୍ୟ ରକ୍ଷା କରିବା ପାଇଁ ଆସିଥିଲା, ତା ପାଇଁ ମୁଁ ଆଜି ରାସ୍ତାରେ ମୁଣ୍ଡ ଟେକି ଚାଲିପାରୁନି। ଆଉ ଯାହାକୁ କୌଣସି ପ୍ରତିବାଦ ନ କରି ମୁଁ ନିଜଠୁ ଦୂରେଇ ଦେଇଥିଲି, ତା ପାଇଁ ତମେ ଆଜି ଦୁନିଆ ସାମ୍ନାରେ ମୁଣ୍ଡ ଟେକି ଠିଆ ହେଇଛ। ସୁମି, ତମେ ଉନ୍ନତିକି ମାର ସ୍ନେହ ଦେଇଛ, ବାପାର ସୁରକ୍ଷା ଦେଇଛ, ତାକୁ ଭଲ ମଣିଷଟିଏ କରି ଗଢ଼ି ତୋଳିଛ। ତମେ ହିଁ ତା ପାଇଁ ସବୁକିଛି। ମୁଁ ତମକୁ କଥା ଦଉଛି, ଏ ଜୀବନରେ ମୁଁ ଉନ୍ନତି ଉପରେ କେବେ ବି କୌଣସି ଅଧିକାର ଜାହିର କରିବିନି। ତାକୁ କେବେ ବି କହିବିନି ମୁଁ ତାର ବାପା ବୋଲି। ସେ ଯଦି ମତେ ଘୃଣା କରିବ, ମୁଁ ଜମା ବି ସହିପାରିବିନି ସୁମି। ବରଂ ମୁଁ ସାରା ଜୀବନ ଏମିତି ତା ଅଙ୍କଲ ହେଇକି ରହିବି। ଅନ୍ତତଃ ତା ହସ ହସ ମୁହଁ ଟିକେ ତ ଦେଖିପାରିବି, ତା ଓଠରୁ ଦିପଦ ମିଠା କଥା ତ ଶୁଣିପାରିବି। ଶେଷ ଆଡ଼କୁ ବାଷ୍ପରୁଦ୍ଧ ହେଇ ଆସୁଥିଲା ସୁରଞ୍ଜନଙ୍କ କଣ୍ଠସ୍ୱର। ସେ ଆଉ ବେଶୀ କିଛି କହିପାରିଲେନି। ଟଳମଳ ପାଦରେ ଗେଟ୍ ଆଡ଼କୁ ଆଗେଇଲେ ସୁରଞ୍ଜନ। ଦୁଆର ମୁହଁ ପାଖରେ ଠିଆ ହେଇ ଏକ ଲୟରେ ତାଙ୍କ ଯିବା ବାଟକୁ ସେମିତି ଚାହିଁ ରହିଥିଲେ ସୁମିତ୍ରା ମହାନ୍ତି ଓରଫ ସୁମି। ଏଇଠି ଶେଷ ହେଲା ଆମର କାହାଣୀ ଉତ୍ତରାଧିକାରୀ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଲେଖି ନିଶ୍ଚୟ ଆମକୁ ଜଣାଇବେ। ଆପଣମାନେ ଆଉ କି ଭଳିଆ କାହାଣୀ ସବୁ ଶୁଣିବାକୁ ଚାହୁଁଛନ୍ତି ସେ କଥା ବି ଆମକୁ ଜଣାଇବେ। ଆମେ ଆପଣଙ୍କର ସବୁ ଅନୁରୋଧକୁ ରଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆରଥରକୁ ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ନମସ୍କାର।